ଦୁର୍ଘଟଣା ଆପଣମାନେ ଦେଖୁଥିବେ, ସଡ଼କ ଦୁର୍ଘଟଣା। ତ ସଡ଼କ ଦୁର୍ଘଟଣା କେନ୍ତା ସବୁ ଘଟସି, ସେ ସବୁ ଜିନିଷ ଛୋଟ ଛୋଟ କରିକିରି ଗୋଟେ ଭିଡ଼ିଓରେ ଆମେ ଦେଖାବାର୍କେ ଚେଷ୍ଟା କରମୁ, ତାର ବାବଦ କହବାର ଚେଷ୍ଟା କରମୁ, ଆଉ ସେନୁ ବଞ୍ଚିମା କେନ୍ତା କରି ସେ କଥା ବି ଆମେ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମୁ। ତ ସାଇଟ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ସାଇଟ୍ ସ୍କ୍ରିନ୍ରେ ମୁଇଁ ଆପଣମାନଙ୍କୁ ସେ ଦୁର୍ଘଟଣା କେନ୍ତା ଘଟସି ଯେ ଦେଖାବାର୍କେ ଚେଷ୍ଟା କରୁଛେଁ। ତ ଜଣେ ମନୁଷ ଆସିକରି ମୋର୍ ଠାନେ ବାରମ୍ବାର ଖେଚଡ଼ାମି କରସନ୍ ମୋର୍ ଠାନେ। ତ ଅଲଗା ମନୁଷ ହେଇଥିଲେ, ଯଦି ରିସ୍ମିକେ ଥେଭେଇ ନି ପାରବାର ମନୁଷ ହେଇଥିଲେ, ସେ ତାକେ ପିଟି ସାରତେନ। ତ ସେ କହେସି ବାରମ୍ବାର ମତେ ଯେ ମୁଇଁ ଯେତେବେଲେ ହେଲମେଟ୍ ପିନ୍ଧିକିରି ଆନା ଜାନା ହଉଛେ, ତ ସେ କହୁଛେ, ତୁଇ ପୋଲିସକେ ଏନ୍ତେ ହିଁ ଡରସୁ ଯେ ହେଲମେଟ୍ ପିନ୍ଧୁଛୁ। ତ ହେଲମେଟ୍ କାଁ ହେଲା ଯେ ପିନ୍ଧା ଯାଏସି, ଆମେ ଜାନବାର କଥା ପହଲା। ହେଲମେଟ୍ କାଁ ହେଲା ଯେ ପିନ୍ଧା ଯାଏସି? ହେଲମେଟ୍ ଯେନ୍ ମାନେ ବି ପିନ୍ଧୁଛନ୍ ଆର୍ ଯେନ୍ ମାନେ ବି ନି ପିନ୍ଧବାର୍, ସମକୁ ମୁଇଁ ଆଜ୍ ଗୁଟେ କଥା କହେମି। ତ ଇ ଦୁର୍ଘଟଣା କେନ୍ତା ଘଟୁଛେ, ସେ ଭିଡ଼ିଓ ତ ମୁଇଁ ସାଇଟ୍ ସ୍କ୍ରିନ୍ରେ ଆପଣମାନକେ ଦେଖାଉଛେ, କିନ୍ତୁ ହେଲମେଟ୍ କାଁ ହେଲା ଯେ ପିନ୍ଧବାର୍ କଥା? ପୋଲିସକେ ଡରିକରି ହେଲମେଟ୍ ପିନ୍ଧୁଛନ୍ କିଛି ଲୋକ, କିନ୍ତୁ ପୋଲିସକେ ଡରିକରି ହେଲମେଟ୍ ନାଇଁ ପିନ୍ଧବାର୍ କଥା। ଜୀବନର ସୁରକ୍ଷା ଲାଗି ହେଲମେଟ୍। ଆମର ପୋଲିସ ଆଜ୍ଞା ମାନେ ବି ବୁଝଉଛନ୍ ଯେ ଜୀବନର ସୁରକ୍ଷା ଲାଗି ହିଁ ହେଲମେଟ୍। ତ ଦୁର୍ଘଟଣା ମାନେ ଘଟୁଥିସି। ତ ଦେଖିପାରୁଥିବେ, ସାଇଟ୍ ସ୍କ୍ରିନ୍ରେ ଯେନ୍ ଭିଡ଼ିଓଟା ଚଲୁଛେ, ସେ ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ ଯେ କେନ୍ତା ସବୁ କାହାର ଭୁଲ ଥିସି, ଭୁଲ ନେଇଥିଲା ଲୋକ ବି ସେ ଦୁର୍ଘଟଣାର ଶିକାର ହେଇଯାଏସି। ତ ଆମେ ସବୁବେଲେ ସଜାଗ ହେଇକରି ଚାଲବାର କଥା। କିଏ ଆମେ ଠିକ୍ ସେ ଯାଉଥିମା, ଆମେ ନିଶା ନି ଖାଇବାର୍, ହେଲେ ସାମ୍ନା ବାଲା ଠିକ୍ ସେ ଆସୁଛି କେଁ, ସାମ୍ନା ବାଲା ବିନା ନିଶା ଖାଇକରି ଚଲଉଛେ କେଁ, ତାର ମାଇଣ୍ଡ ଠିକ୍ ଅଛେ କେଁ, କିଛି ଗ୍ୟାରେଣ୍ଟି ନାଇଁନ। ତ ମରଣ କେତେବେଲେ ବି ଆସିପାରେ, ଦୁର୍ଘଟଣା କେତେବେଲେ ବି ଘଟିପାରେ। ତ ଆପଣମାନେ ସେଥିର୍ ଲାଗି ସବୁବେଲେ ସଜାଗ ରହୁନ୍। ଆପଣମାନେ ଲାଖ ଲାଖ ଟଙ୍କା ଦେଇକରି ଗାଡ଼ି ଘିନୁଛନ୍, ତ 500 ନୁ ଷ୍ଟାର୍ଟ ହେଲମେଟ୍। ତ 500 ଟଙ୍କା ଦେଇକରି ହେଲମେଟ୍ ଗୋଟେ କାଁ ହେଲା ଘିନି ନି ପାରବେ, କାଁ ହେଲା ଯେ ପିନ୍ଧି ନି ପାରବେ ହେଲମେଟ୍? ତ ଏବେ ଏବେ ଯୋଡ଼େ ଛୋଟ ଛୋଟ ବୟସର ଯୋଡ଼େ ପିଲା ଆକ୍ସିଡେଣ୍ଟରେ ମରିଛନ୍ ମୋର୍ ଜାନବାର ହିସାବେ। ହେଲେ ସେ ପିଲାମାନେ ଯଦି ହେଲମେଟ୍ ପିନ୍ଧିଥିତେ ତ କିଛି ପରସେଣ୍ଟ କମ୍ ପାଇଥିତା ତାହାକୁ ମୁଡ୍। ଆମର ସବୁ ଆମର ଶରୀରର ମେନ୍ ଜିନିଷ ହେଉଛି ମୁଡ୍। ଆପଣମାନେ ଜାନିଛନ୍, ମୁଡ୍ ଏତେ ଗୋଟେ ଜିନିଷ ହେ, ମୁଡ୍ ବିନା ଶରୀର ବେକାର ହେ। ତ ଆମେ ଯେତେବେଲେ ବି ପଡ଼ସୁଁ, ଆମେ ଆମର ଗୋଡ଼ ହାତ ଭାଙ୍ଗସି, ଜାଣା ବି ହେସି, ଆମେ କେନ୍ସି ଠାନେ ବି ପଡ଼ୁଛୁଁ, କେନ୍ ଉପରୁ ବି ପଡ଼ୁଛୁଁ, କେନ୍ ଗାଡ଼ି ନୁ ବି ପଡ଼ୁଛୁଁ, ତ ଅନୁମାନ କରିଥିବେ ଆପଣମାନେ, ମୁଡ୍ ଆମର ଆଗ ତଲେ ପିଟି ହେସି। କାଁ ହେଲା ଯେ ମୁଡ୍ର ଓଜନ ଏନ୍ତେ ଅଛି, ଆମକେ ଓଜନ ନି ଲାଗବାର, ଆମେ ଯେତେବେଲେ ମୁଡ୍ ହଲଉଛୁ ଆମକେ ଓଜନ ଜଣା ନି ପଡ଼ବାର, କିନ୍ତୁ ମୁଡ୍ର ଓଜନ ଏତ୍କି ଅଛି ଯେ ଆଗ ସେ ମାଟି ହଉ କି ପଥର ଥି ହଉ କି ପଡ଼ମା ବେଲେ ଆଗ ତଲେ ପିଟି ହେସି। ସେଥିର୍ ଲାଗି ଆମର ଜାନବାର ଲୋକମାନେ ହେଲମେଟ୍ ତିଆରି କରିଛନ୍। ଗାଡ଼ି ପିନ୍ଧିଲା ବେଲେ ହେଲମେଟ୍ ପିନ୍ଧବାକେ କହୁଛନ୍। ସେଥିର୍ ଲାଗି ଦିହିର କେନ୍ସି ବି ଜାଗା ଥି ଯଦର ବି ପଉଛି, ତ ସେଟା ସେ ଦିହି ଅଲଗା ଆରୁ ମୁଡ୍ ଅଲଗା। ମୁଡ୍ ଥି ଆମର ସବୁ ଜିନିଷ ଅଛି। ଦିହିର କମ୍ପ୍ୟୁଟର ହଉଛି ମୁଡ୍। ମୁଡ୍ ନ ମାଇଣ୍ଡ ଅଛି, ମାଇଣ୍ଡକେ ଏଫେକ୍ଟ କରୁଛେ ସିଧା। କିଏ ଆକ୍ସିଡେଣ୍ଟ ହେଇଗଲେ କିଏ ପାଗଲ ବି ହେଇଯାଉଛନ୍, ଆପଣମାନେ ଦେଖିଥିବେ ଆପଣମାନଙ୍କର ଆଖେ ପାଖେ। ତ ଦୁର୍ଘଟଣା କେତେବେଲେ ବି ଘଟିପାରେ, ତ ସେଥିର୍ଲାଗି ସଜାଗ ରହୁନ୍। ଆଉ କିଏ ଯଦି ହେଲମେଟ୍ ପିନ୍ଧୁଛେ, ମୋର୍ ନ ଯାଇ ଆସିକରି ଯେନ୍ ଗୁଟେ ବାବୁ ମୂର୍ଖଟେ, ପୁରା ମୂର୍ଖ ଯାହାକେ କୁହାଯିବା, ତ ଯେ ବି ହେଲମେଟ୍କେ ନେଇକରି ମଜାକ କରୁଛନ୍, ତ ସେ ପଢ଼ି ଲିଖିକରି ବି ମହାମୂର୍ଖ। ଆଜ୍ ମୁଇଁ ଭିଡ଼ିଓ ଥି ଆପଣମାନକେ କହିଦଉଛେ, ଯିଏ ବି ହେଲମେଟ୍ ପିନ୍ଧବାର୍କେ ମଜାକ ନଉଛନ୍, ସେତାନୁ ବଡ଼ ମୂର୍ଖ ଦୁନିଆରେ ନାଇଁନ। ଗୁଟେ କଥା ଜାନିଥାଉନ୍ ଆପଣମାନେ, ସେତାନୁ ବଡ଼ ମୂର୍ଖ ଇ ଦୁନିଆରେ ନାଇଁନ, ଇ ମହିମଣ୍ଡଳରେ ହିଁ ନାଇଁନ। ତ ସେ ମନୁଷଟା ବହୁତ ଖେଚରାମି କରୁଛି, ମୁଇଁ ଦେଖୁଛେ ସେଟାକେ ଯେ।
ପଇସା ବାଲା ଦେଖେଇ ହେସି ଘେ ଘେ। ହେଲେ ତାର ଯେନ୍ ଗାଡ଼ି ଗୁଟେ ଘିନିଛେ, ତାହାକେ ଛୁଟବାର ଲାଗି 5 ବରଷ 6 ବରଷ ଲାଗଲା। ପଇସା ବାଲା ଲୋକ କ୍ୟାଶ ପେମେଣ୍ଟ ଦେଇକରି ଆନସନ୍, କିନ୍ତୁ ସେ 5 ବରଷ 6 ବରଷ ସେ ତାକେ ଲାଗଲା। କେତେ ଘଟିଆ ମନୁଷ୍ୟ ସେ, ସେ ନିଜେ ନି ଜାନବାର ଆଉ ଲୋକଙ୍କୁ ବାଛି ଯାଏସି। ତ ଏମିତି ଲୋକମାନେ ଆମେ ଚଲତି ସମାଜ ଭିତରେ ବହୁତ ପାଇଯିମା, ବହୁତ ଅସଂଖ୍ୟକ ଲୋକ ପାଇଯିମା, ଯିଏକି ନିଜର କଥା ଭାବି ନି ପାରନ୍, ଅଲଗାକୁ ଖାଲି ମଜାକରେ ନେବାକେ ଚେଷ୍ଟା କରସନ୍। ଏନ୍ତା ବହୁତ ଲୋକ ଅଛନ୍। ତ ଆପଣମାନେ ନିଜର ବତରେ ଚାଲୁନ୍, କିଏ କାଣା କହୁଛେ ସେ କଥା ନି ଭାବୁନ୍, ନିଜେ କେନ୍ତା ସୁରକ୍ଷିତ ହିସାବେ ଯିବେ, ସୁରକ୍ଷିତ ହିସାବେ ଆଇବେ, ସେ କଥା ଆପଣମାନେ ସବୁବେଳେ ଚିନ୍ତା କରିବେ। ଘରୁ ଯେତେବେଳେ ଗାଡ଼ି ଧରୁଛନ୍, ପ୍ରତ୍ୟେକ ସମୟାକେ ହେଲମେଟ୍ ପିନ୍ଧିକିରି ଚାଲୁନ୍। କେତେବେଳେ କେନ୍ଠାନେ ଦୁର୍ଘଟଣା ଘଟବା ତମେ ନି ଜାନି କି ମୁଇଁ ନି ଜାନି କି ଆରୁ କିହେ ବି ନି ଜାନି। ସେ ଜାନିଛେ ଖାଲି ସେ ଉପରବାଲା। ହେଲେ ଉପରବାଲା ସାଙ୍ଗେ କାହାରିର କଣ୍ଟାକ୍ଟ ନାଇଁନ ଯେ ସେନୁ ଆମେ ଜାନିପାରମା, ସେନୁ ସେ ଘଟଣାକେ ଆମେ ଜାନିପାରମା ଆଉ ସେନୁ ବଞ୍ଚିବାର ଉପାୟ କରିପାରମା। ତାର ସାଙ୍ଗେ କିଛି କଣ୍ଟାକ୍ଟ ନାଇଁନ କାହାରି। ଆମେ ପୂଜା କରୁଛୁ ତାର ଆଶୀର୍ବାଦ ପାଇମା ବୋଲି, ବସ୍ ସେତ୍କି ହେ। ପାଉଛୁ ନି ପାଉଛୁ, ଭଗବାନକେ ଦେଖି ପାରୁଛୁ, ଆମେ ଯେନ୍ ପୂଜା କରୁଛୁ ଭଗବାନ ତକ ପହଞ୍ଚୁଛେ ନି ପହଞ୍ଚୁଛେ, କିଏ ନି ଜାନିପାରି ସେ କଥା। କିଛି ଗ୍ୟାରେଣ୍ଟି ନାଇଁନ, ନୋ ଗ୍ୟାରେଣ୍ଟି। ତ ଏଥିର୍ ଲାଗି ଆମେ ଆଜି ପ୍ରୋଗ୍ରାମ ଥି ଆପଣମାନକେ ସାଇଡ୍ ସ୍କ୍ରିନ୍ରେ ଭିଡ଼ିଓ ଦେଖାଲା ସାଙ୍ଗେ ସାଙ୍ଗେ ଆମେ କହିବାର୍କେ ଚେଷ୍ଟା କରୁଛୁ ଯେ ସବୁବେଲେ ସଜାଗ ହେଇକରି ଆପଣମାନେ ଚାଲବାର୍କେ ଚେଷ୍ଟା କରୁନ୍, ନିଜର ଜୀବନକେ ସୁଖୀ ରଖବାର୍ ଲାଗି। ତ ଆଜ୍ ଇଟା ଥିଲା ଛୋଟ ଭିଡ଼ିଓ। ଇହାଦେ ତକ୍ ଯଦି ବି ଇ ଚ୍ୟାନେଲରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତା ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଆଜ ଏତ୍କି ଥି ବିଦାୟ ଦଉନ୍, ଜୁହାର।